ପୁଣି ବିଜେଡି ଟାର୍ଗେଟରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସାଂସଦ ଅମର ପଟ୍ଟନାୟକଙ୍କ କଡ଼ା ସମାଲୋଚନା। କହିଲେ, ସୌମ୍ୟ ପଟ୍ଟନାୟକ କଣ ସମସ୍ତେ ଜାଣିଛନ୍ତି, ଆଭିମୁଖ୍ୟ ବି ସମସ୍ତଙ୍କୁ ଜଣା। ଦଳରେ ବଦନାମ କରୁଥିବାରୁ ଆଦୌ ଗ୍ରହଣୀୟ ନୁହେଁ, ଜମା ଗ୍ରହଣ କରିବେନି ଓଡ଼ିଶାବାସୀ। ଜି-20 ସମ୍ମିଳନୀର ଶେଷ ଦିନ ୱାନ୍ ଫ୍ୟୁଚର ଅର୍ଥାତ୍ ଗୋଟିଏ ଭବିଷ୍ୟତ ବିଷୟବସ୍ତୁ ଉପରେ ମାନସ ମନ୍ଥନ। ଆଉ କିଛି ପ୍ରସଙ୍ଗରେ ବି ଆଲୋଚନା। ସେପଟେ ଦିଲ୍ଲୀ ଛାଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଅବସରରେ ଗାନ୍ଧିଜୀଙ୍କ ସ୍ମୃତିଚାରଣ କଲେ ସାରା ବିଶ୍ୱ ନେତା। ରାଜଘାଟ ଯାଇ ଗାନ୍ଧିଜୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ। ସ୍ୱାଗତ ସହ ସାବରମତୀ ଆଶ୍ରମ କଥା ବୁଝାଇଲେ ପିଏମ୍ ମୋଦି। ରାମଧୁନ ସହ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କଲେ ଜି-20 ନେତା। ଦିଲ୍ଲୀ ଅକ୍ଷରଧାମ ମନ୍ଦିର ପରିଦର୍ଶନ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ଜି-20ରୁ ବିରତି ନେଇ ପତ୍ନୀଙ୍କ ସହ ସ୍ୱାମୀ ନାରାୟଣଙ୍କୁ କଲେ ପୂଜାର୍ଚ୍ଚନା। କହିଲେ, ମୁଁ ଜଣେ ଆତ୍ମତୃପ୍ତ ହିନ୍ଦୁ, ହିନ୍ଦୁ ରୀତିନୀତିରେ ଲାଳିତ ପାଳିତ, ସେହି ରୀତିନୀତି ପାଳନ କରୁଛି। ମରକ୍କୋରେ ଭୟଙ୍କର ଭୂମିକମ୍ପ ଘଟଣା, 2000 ଟପିଲା ମୃତ୍ୟୁ ସଂଖ୍ୟା, 2500ରୁ ଅଧିକ ଆହତ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା। ଯଥାସମ୍ଭବ ସହାୟତାର ପ୍ରତିଶ୍ରୁତି ଦେଲା ଭାରତ। ପୃଥିବୀର ଚତୁର୍ଥ କକ୍ଷରେ ପ୍ରବେଶ କଲା ଆଦିତ୍ୟ L1। ରାତି 2ଟାରେ ତୃତୀୟ କକ୍ଷପଥ ଅତିକ୍ରମ କରିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ସେପ୍ଟେମ୍ବର 15ରେ ପ୍ରଥମ କକ୍ଷପଥରେ ପ୍ରବେଶ ଲକ୍ଷ୍ୟ। ପଞ୍ଚମ କକ୍ଷପଥ ପରେ ସୂର୍ଯ୍ୟର L1। ଏବଂ ଏସିଆ କପ୍ରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। କଲମ୍ବୋରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଭାରତୀୟ ପ୍ଲେଇଂ 11ରେ ହୋଇପାରେ ପରିବର୍ତ୍ତନ। ଟିମ୍ରେ ଫେରିପାରନ୍ତି ରାହୁଲ ଓ ବୁମରା। ବର୍ଷା ସାଜିପାରେ ବାଧକ।